ଯାଜପୁର ଜିଲ୍ଲା ଟମକା ଥାନା ଅନ୍ତର୍ଗତ ଦିଆପାଳ ଗ୍ରାମରେ ଅଭାବନୀୟ ଘଟଣା। ଗତ 19 ତାରିଖ ଦିନ ପୂର୍ବ ଶତ୍ରୁତାକୁ ନେଇ ଆନନ୍ଦ ଦଳେଇଙ୍କ ଘରେ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ଦିଅପାଳ ଗ୍ରାମର ସୁମନ୍ତ ଖୁଣ୍ଟିଆ, ରମେଶ ଖୁଣ୍ଟିଆ, କୁନୁ ଖୁଣ୍ଟିଆ ରାତିରେ ଆନନ୍ଦଙ୍କ ଘରେ ନିଆଁ ଲଗାଇ ଦେଇଥିଲେ। ନିଆଁ ଲାଗିବା ଦ୍ୱାରା ଘରର ସମସ୍ତ ଆସବାବପତ୍ର ପୋଡ଼ି ହୋଇଯାଇଛି। ଏପରିକି ଝିଅ ବିବାହଘର ପାଇଁ ଘରେ ରଖିଥିବା ସୁନା ଗହଣା, ଟଙ୍କା ସବୁ ନିଆଁରେ ପୋଡ଼ି ଜଳି ପାଉଁଶ ହୋଇଯାଇଛି। ଏହାକୁ ନେଇ ଟମକା ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ଟମକା ପୋଲିସ ଏପର୍ଯ୍ୟନ୍ତ ଅଭିଯୁକ୍ତଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ।
ଆନନ୍ଦ ଦଳେଇ ପୂର୍ବରୁ ଶତ୍ରୁତା ଥିଲା। ଫାଷ୍ଟ ଦିନରେ ମାରପିଟ ଲାଗିଲେ। ମାରପିଟ ଯାଇକି ଅଭିଯୋଗ କରିବା ଭିତରେ ବି ଆସିକି ଥାନାରେ ସେମାନେ ଏଫଆଇଆର୍ ଦେଇକି, ପ୍ଲସ୍ ହେଉଛି ରାତିରେ ଶୋଇଥିଲା ଅବସ୍ଥାରେ ତାଙ୍କୁ ନିଆଁ ଲଗାଇଦେଲେ ଚାରିପଟ ପେଟ୍ରୋଲ ଢାଳିକି। ରମେଶ ଖୁଣ୍ଟିଆ, ସୁମନ୍ତ ଖୁଣ୍ଟିଆ ଆଉ ଆମ କୁନୁ ଖୁଣ୍ଟିଆ ତିନି ଜଣ ଦେଖିବାରୁ ଇଏ ନେଇକି ଲିଖିତ ଅଭିଯୋଗ ଆମେ ଥାନାରେ ଯାଇକି ଦେଲୁ, ଏଫଆଇଆର୍ ଦେଲୁ। ଦେଲା ପରେ କୌଣସି ରିସିଭ୍ କଲେନି ଥାନାବାଲା। ଥାନା ଆଗରେ ବିଷ ଖାଇକି ଆତ୍ମହତ୍ୟା କରିବାକୁ ଆମେ ପୁରା ସମ୍ପୂର୍ଣ୍ଣ ଭାବରେ ତୈୟାର ଅଛୁ।
ଅଭିଯୁକ୍ତମାନେ ଖୁଲମଖୁଲା ବୁଲୁଛନ୍ତି। ରାତିରେ ଅଭିଯୋଗକାରୀଙ୍କ ପରିବାର ଉପରକୁ ଟେକା ପଥର ମାରିବା ସହ ଧମକ ଚମକ ଦେଉଥିବା କହିଛନ୍ତି ଆନନ୍ଦ ଦଳେଇଙ୍କ ପରିବାର ଲୋକେ। ତୁରନ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି ଆନନ୍ଦ ଦଳେଇ ଓ ତାଙ୍କ ସମ୍ପର୍କୀୟମାନେ। ଯଥାଶୀଘ୍ର ନ୍ୟାୟ ନ ମିଳିଲେ ଥାନା ଆଗରେ ଆତ୍ମାହୁତି ଦେବୁ ବୋଲି ଚେତାବନୀ ଦେଇଛନ୍ତି ପୀଡ଼ିତ ପରିବାର।
ଆମେ ଥାନାରେ ଯାଇକି ଅଭିଯୋଗ କରିବାରୁ ଏପର୍ଯ୍ୟନ୍ତ ଆମକୁ କୌଣସି ନ୍ୟାୟ ମିଳିପାରିଲା ନାହିଁ ଏବଂ ଯଦି ନ୍ୟାୟ ନ ମିଳିବ, ଆମେ ଥାନାର ଆତ୍ମହତ୍ୟା ଦେବୁ।
ଯାଜପୁରରୁ ସତ୍ୟରଞ୍ଜନ ପାଢ଼ୀଙ୍କ report, freetospeak.in।